ହୋଲିରେ ରିଲିଜ୍ ହେଇଛି ପ୍ରେମ ବହି ଜଳିବ ମ୍ୟୁଜିକ୍ ଭିଡ଼ିଓଟି ରିଲିଜ୍ ହେଇଛି। ଆପଣମାନଙ୍କର ଭଲ ପାଇବା ବି ମିଳିସାରିଲାଣି ସେ ଭିଡ଼ିଓକୁ। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ, ମାନେ ଯୁବ ନିର୍ଦ୍ଦେଶକ ବାବୁ ଅଛନ୍ତି। ସବୁବେଳେ ପ୍ରେମ ପ୍ରେମ ଉପରେ ହିଁ ତାଙ୍କର କଥାବାର୍ତ୍ତା। ଆଜି ଆମ ସହିତ ଅଛନ୍ତି, କେତେ ସେଇ ପ୍ରେମ ବହି ଜଳିବ, କେତେ ପ୍ରେମ ଢାଳିକିରି ସେ ବହିକୁ ଜଳେଇଛନ୍ତି, ଆଜି ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର। ପ୍ରତିଦିନ ଟିଭି ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁ କଥା କହିଲେ ପ୍ରେମ ବହି ଜଳିଯିବ, କେତେ ଜଳେଇଛନ୍ତି ଗୀତଟିକୁ ଅଲରେଡ଼ି ଯେଉଁମାନେ ଦେଖିଛନ୍ତି ସେମାନେ ଦେଖି ସାରିବେନି କେତେ ଆକୁ ଜଳାଯାଇଛି। ଆଉ ଇଏ ଜଳେଇବା ପଛରେ ଖାଲି ମୋର ହାତ ନାହିଁ, ତ ଗୋଟେ ପୁରା ଟିମ୍ର, ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ଆଉ ଏଥିର ଯେଉଁ ଅଭିନୟ କରିଛନ୍ତି ଖୁବ୍ ସୁନ୍ଦର ଭାବରେ ସଞ୍ଜୟ ଆଉ ରୂପଶ୍ରୀ ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତେଣୁ ତା ପର କଥା କହିବି ଯଦି ଗୀତଟାକୁ ଯିଏ କଣ୍ଠଦାନ କରିଛନ୍ତି ଘରେ ଘରେ ପରିଚିତ ହ୍ୟୁମାନ ସାଗର ଜ୍ୟୋତିର୍ମୟୀ ଗୀତଟିକୁ କଣ୍ଠଦାନ କରିଛନ୍ତି। ଆଉ ମ୍ୟୁଜିକ୍ ଦେଇଛନ୍ତି ଯେ ଗଣପତି ଭାଇ ମୋର, ଯିଏ ମ୍ୟୁଜିକ୍ ଦେଇଛନ୍ତି ଆଉ ପ୍ରଡ୍ୟୁସ୍ କରିଛନ୍ତି ମନୋଜ ଭାଇ, ଜାନୁ ଭାଇ ଦୁଇ ଜଣ ପ୍ରଡ୍ୟୁସ୍ କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ଗୀତଟିକୁ ଯେହେତୁ ମୋ ଉପରେ ଭାରସାମ୍ୟ ଦେଇଥିଲେ, ମୁଁ ତାକୁ ଖୁବ୍ ସୁନ୍ଦର ଭାବରେ ତିଆରି କରିବାକୁ ବାହାରିଥିଲି ଆଉ ତା ସକ୍ସେସଫୁଲ୍ ମଧ୍ୟ ଦର୍ଶକମାନଙ୍କୁ ଦେଖାଇ ସାରିଛି। ତେଣୁ ଆ ପୂର୍ବରୁ ମଧ୍ୟ ଯେତେ ଗୁଡ଼ିକ ମୋର ଦେଖିଛନ୍ତି ମ୍ୟୁଜିକ୍ ଭିଡ଼ିଓ ଦେଖିଛନ୍ତି, ସବୁଗୁଡ଼ାକ ମୁଁ ହିଟ୍ ଦେଇ ଆସିଥିଲି, ଏଟା ମଧ୍ୟ ଦେଇଛି। ଆ ପରେ ମଧ୍ୟ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି। ତ ଦର୍ଶକମାନେ ଯେମିତିକା ଚାହାନ୍ତି ସେଇଭଳି ଆକୁ ଛୁଙ୍କ ରହିଛି। କାରଣ ଗୋଟେ ହୋଲି ବଜାର ଥିଲା, ହୋଲି ବଜାରରେ ଯେତେବେଳେ ଆମେ ଯଦି କହିବା, ହୋଲି ବଜାରରେ ଦର୍ଶକମାନେ ସବୁବେଳେ ଚାହାନ୍ତି କିଛିଟା ଗାଁର ଛୁଙ୍କ ରହିବା ଆବଶ୍ୟକ। ତେଣୁ ସେ ଗାଁର ଛୁଙ୍କ ରହିଛି ଆ ଭିତରେ। ତାର ଗୋଟେ ଟ୍ୟାଗଲାଇନ୍ ଗୀତରେ ଆରମ୍ଭ ହୋଇଥିଲା ଯେ ଏଥର ଫଗୁଣେ ତୋର ମୋର ଖେଳିବାଲ ପ୍ରେମ ରଙ୍ଗ, ଯେ ତାକୁ ପୁରା ପ୍ରେମ ରଙ୍ଗ ଆମେ ଖେଳାଇ ଦେଇଥିଲୁ। ଦର୍ଶକମାନଙ୍କୁ ମଧ୍ୟ ତାକୁ ରଙ୍ଗର ରଙ୍ଗୀନ କରିବା ପାଇଁ, ଯେମିତି ଏବେ ଇନଷ୍ଟା ସୋସିଆଲ ମିଡ଼ିଆ କଥା ଯଦି କହିବା, ଇନଷ୍ଟାରେ ବହୁତ ଗୁଡ଼ାଏ ରିଲ୍ସ ଭାଇରାଲ୍ ହେଉଛି, ସେମିତି ମଧ୍ୟ ବହୁତ ଭଲ ଭଲ ରିଲ୍ସ ମଧ୍ୟ ଆମେ ଦେଖିବାକୁ ପାଇଛୁ, ବହୁତ ଭଲ ଲାଗିଛି। ତା ସହିତ ମଧ୍ୟ ଆର ବହୁତ ଗୁଡ଼ାଏ ଟ୍ୟାଗଲାଇନ୍ ସବୁ ଅଛି। ଦାରିଙ୍ଗି ବାଡ଼ିକୁ ଯିବା, କଫି ବଗିଚାରେ ବୁଲିବା, ଏମିତି ସବୁ ବହୁତ ଗୁଡ଼ାଏ ଟ୍ୟାଗଲାଇନ୍ ରହିଛି। ତାକୁ ସବୁ ଗୁଡ଼ାକ ମୁଁ ସବୁ ସମୟରେ ଜଗିଥିଲି କେମିତି ତା ଭିତରେ ଗୋଟେ କବାଡ଼ି ଖେଳ ଅଛି, କେମିତି ଗାଁରେ ଯେମିତି ଗୋଟେ ଝିଅ ପୁଅ ଭିତରେ ଗୋଟେ ସିକ୍ୱେନ୍ସ ଥାଏ ଆଉ କବାଡ଼ି ଖେଳ ହୁଏ, କେତେବେଳେ ଝିଅ ଜିତିଯାଏ ତ କେତେବେଳେ ପୁଅ ଜିତିଯାଏ, ସେମିତି ରହିଛି। ଗୋଟେ ଆମ୍ବ ତୁଟାର ସିକ୍ୱେନ୍ସ ରହିଛି। ଏମିତି ବହୁତ ଗୁଡ଼ାଏ ସିକ୍ୱେନ୍ସ ଯେଉଁଗୁଡ଼ାକ ଦର୍ଶକମାନଙ୍କୁ ଯଦି ଦେଖି ମନ ଦେଇ ସେଟାକୁ ଦେଖନ୍ତି, ଯେମିତି ଲାଗିବ ଆମେ ପୁରୁଣା ସମୟକୁ ଫେରିଯାଇଛୁ ଆଉ ସେଇ ମ୍ୟୁଜିକ୍ ଭିଡ଼ିଓ ଆମେ ଦେଖୁଛୁ ବୋଲି ସେମିତି ଭାବିବେ। ତେଣୁ ଏତିକି ଆଶା କରିବି ଦର୍ଶକମାନଙ୍କ ଠାରୁ, ଖାଲି ମୋତେ ନୁହେଁ, ମୋ ଟୋଟାଲି ଟିମ୍କୁ ଯେଉଁମାନେ ଅଭିନୟ ମଧ୍ୟ କରିଛନ୍ତି, ଆ ସହିତ ସଞ୍ଜୟ ମଧ୍ୟ ଯିଏ ଅଛନ୍ତି, ସଞ୍ଜୟ ପୂର୍ବରୁ ସେ ଅଭିନୟ ଯେତେବେଳେ କରିଥିଲେ ଯେ ସେଡ଼୍ ଗୀତରେ, ବହୁତ ଗୀତରେ ସେଡ଼୍ ଗୀତରେ କରିଛନ୍ତି, କିନ୍ତୁ ତାଙ୍କୁ ପ୍ରଥମ ଥର ରୋମାଣ୍ଟିକ୍ ଗୀତକୁ ମୁଁ ଆଣିଲି। ଆଉ ରୂପଶ୍ରୀଙ୍କ କଥା କହିଲେ ସିଏ ଛୋଟ ବଡ଼ ଯେଉଁ ବି କ୍ୟାରେକ୍ଟର ସବୁ କରିଛନ୍ତି, କିନ୍ତୁ ସିଏ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଡେବ୍ୟୁ କରିଛନ୍ତି। ତେଣୁ ସବୁ ଟିମ୍ ପୁରା ଥିଲା। ଆଉ ଏଠିରେ ଗୀତଟାକୁ ଯେଉଁ କୋରିଓଗ୍ରାଫି କରିଛନ୍ତି ମୋର ସାନ ଭାଇ ମଣ୍ଟୁ, ସେ ଖୁବ୍ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି। ଡିଓପିରେ ଅଛନ୍ତି ମୋର ଯେଉଁ ରିଙ୍କୁ ଭାଇ ଅଛନ୍ତି ଡିଓପିରେ। ଏମିତି ସମସ୍ତେ ଟୋଟାଲି ଟିମ୍ ପୁରା ପରିଶ୍ରମ କରିଥିଲୁ। 2 ଦିନ ଆମେ ସୁଟିଂ କରିଥିଲୁ, ତ ବେଶୀ ଦୂରକୁ ବି ଯାଇନଥିଲୁ, ଭୁବନେଶ୍ୱରରେ ପାଖାପାଖି ଆମେ ଜାଗାରେ ଆମେ ସୁଟିଂ କରିଥିଲୁ। ତେଣୁ ଏମିତି କଥା ଯଦି କହିବି ବହୁତ ଭଲ ହେଇଛି। ତେଣୁ ଆଗକୁ ଦର୍ଶକମାନଙ୍କୁ କହିବି ଯେମିତିକା ଭଲ ପାଇବା ଦେଉଥିଲେ ସେମିତିକା ଭଲ ପାଇବା ଦିଅନ୍ତୁ ଆଉ ଏ ଗୀତକୁ ବହୁତ ପରିମାଣରେ ଭଲ ପାଆନ୍ତୁ। ନିହାତି ଭାବରେ ଏ ଗୀତଟି ଜାନୁ ଷ୍ଟାର ମ୍ୟୁଜିକ୍ରେ ରିଲିଜ୍ ହେଇଛି। ତେଣୁ ଜାନୁ ଷ୍ଟାର ମ୍ୟୁଜିକ୍ ସମସ୍ତେ ଯାଆନ୍ତୁ, ଗୀତଟିକୁ ଦେଖନ୍ତୁ ଆଉ ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। କାରଣ ଯେ ଗୋଟେ ଖରାପ କମେଣ୍ଟ କେହି ଦେଲେ ଆମେ ଭାବୁ ଯେ ସେଇଟା ବି ଆମ ପାଇଁ ଭଲ। କାରଣ କ'ଣ ପାଇଁ, ହୁଏତ ଆମ ଗୀତରେ ଯଦି କିଛି ଖରାପ ଥାଏ ଆମେ ତାକୁ ପୁଣି ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ମୁଁ କହିବିନି ଯେ ଗୀତଟି ମୁଁ ସମ୍ପୂର୍ଣ୍ଣ ଠିକ୍ କରିଛି, ତା ଭିତରେ କିଛି ନା କିଛି ତ୍ରୁଟି ଥିବ। ମୋର ଯେଉଁ କଳାକାରମାନେ ଅଭିନୟ କରିଛନ୍ତି ସେମାନଙ୍କ ଭିତରେ ବି କିଛି ତ୍ରୁଟି ଥିବ। ତେଣୁ କରିକି ସେଇ ତ୍ରୁଟିକୁ ଆମେ ପୁଣି ସୁଧାରିବା ପାଇଁ ଚେଷ୍ଟା କରିବୁ। ପୁଣି ଥରେ କହୁଛି, ଜାନୁ ଷ୍ଟାର ମ୍ୟୁଜିକ୍ ଯାଆନ୍ତୁ ଆଉ ଗୀତଟିକୁ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ। ଆଉ ବାବୁ ଭାଇ ମୋତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କହିଲେ କି ମୋ ରୋମାଣ୍ଟିକ୍ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ମୁଁ ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି, କିନ୍ତୁ ସବୁ ସ୍ୟାଡ଼୍ ସଙ୍ଗ୍ କରିଥିଲି। ଆଉ ବାବୁ ଭାଇ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋତେ ଫୋନ୍ କଲେ କି ସଞ୍ଜୟ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି ଆଉ 2 ଡେ ପରେ ସୁଟ୍, ମୁଁ କହିଲି ଓକେ, ଠିକ୍ ଅଛି ଭାଇ, ଆଉ ଗୀତଟା ଟିକେ ପଠେଇବ ମୋତେ, ଲିଙ୍କ୍ ସେୟାର କରିବେ। ଲିଙ୍କ୍ ସେୟାର କଲେ ରୋମାଣ୍ଟିକ୍ ଗୀତ। ମୁଁ ବାବୁ ଭାଇ କହିଲି, ବାବୁ ଭାଇ, ମୁଁ ରୋମାଣ୍ଟିକ୍ ଗୀତ ପାରିବିନି କେବେ ବି, ଆଉ ରୋମାଣ୍ଟିକ୍ ମୋ ପାଇଁ ବହୁତ କଷ୍ଟ, ମୋ ଲାଇଫ୍ରେ କେବେ ରୋମାଣ୍ଟିକ୍ କରିନି। ବାବୁ ଭାଇ କହିଲେ ଆଉ କରିବୁନି କେମିତି, ତୋତେ ମୁଁ ରୋମାଣ୍ଟିକ୍ରେ ପୁଣି ଠିଆ କରେଇବି, ତୁ ଆସ, ମୁଁ ତୋ ପାଇଁ ସବୁ କୋଅପରେଟ୍ କରିବି, ତୁ ଆସ। ତାପରେ ହଁ ମାରିଥିଲି, କିନ୍ତୁ ମନରେ ତ ବହୁତ ଡର ଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ନର୍ଭସ୍ ନଥିଲି, କିନ୍ତୁ ଟିକେ ଟିକେ ଡର ଲାଗୁଥିଲା କି ରୋମାଣ୍ଟିକ୍ ଗୀତ କେତେ ଦୂର ମୁଁ ସକ୍ସେସ୍ କରିପାରିବି। ତାପରେ ଯେତେବେଳେ ସୁଟିଂ ସେଟ୍କୁ ଗଲି, ଆସ୍ତେ ଆସ୍ତେ ଡର ବି ଛାଡ଼ିଗଲା, ଆଉ ରୋମାଣ୍ଟିକ୍ ଲାଗିଲା କି ମୋତେ ବି ପାରିବି ବୋଲି। ଆଉ ମୋ ସହିତ ଯେତିକି ବି ଟିମ୍ ଥିଲା, ଓଲ୍ଡ ଟିମ୍ ବହୁତ ସପୋର୍ଟ କରିଥିଲେ ମୋତେ। ଆଉ ଫାଇନାଲି ସକ୍ସେସ୍ ହେଇକି ବି ମୁଁ ତ 100% ରେଫର୍ କରିପାରିବିନି କି ମୁଁ ପୁରା ଠିକ୍ କରିଛି ବୋଲି, ତଥାପି ମୋ ମତରେ କି ମୁଁ ଭଲ କରିଛି। ଆଉ ଆପଣମାନେ ତ ମୋତେ ଆଗକୁ ବହୁତ ସାରା ଭଲ ପାଇବା ଦେଇଥିଲେ ଆଗରୁ, ଆଉ ଆଶା କରୁଛୁ ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ଜାନୁ ଷ୍ଟାର ମ୍ୟୁଜିକ୍ରେ ସେ ଭିଡ଼ିଓଟା ରିଲିଜ୍ ହେଇସାରିଛି ହୋଲି ପୂର୍ବ ଦିନ, ଯାଇ ଦେଖନ୍ତୁ ପ୍ରେମ ବହି ଜଳିଯିବ।
ନମସ୍କାର, ମୁଁ ଆପଣମାନଙ୍କ ରୂପଶ୍ରୀ। ଆଉ ଏଇଟା ତ ମୋ ଫାଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ବହୁତ ନର୍ଭସ୍ ଥିଲି। ଆଉ ବାବୁ ଭାଇ ମୋତେ ଯେତେବେଳେ କହିଲେ କି ରୂପଶ୍ରୀ, ତୁମ ପାଇଁ ଗୋଟେ ଗୀତ ଅଛି, ତୁମେ କରିବ? କହିଲି ଆଚ୍ଛା ହଉ ଭାଇ, ଠିକ୍ ଅଛି, ଯଦି କହୁଛନ୍ତି କରିବି। ତ ମୁଁ କହିଲି ଭାଇ, ଗୀତଟା ଟିକେ ପଠେଇବେ? ସେ ଗୀତଟା ପଠେଇଲେ, ମୁଁ ଶୁଣିଲି। ମୋର ରୋମାଣ୍ଟିକ୍ ସ୍ୟାଡ଼୍ ସେମିତି କିଛି ନାହିଁ, ବାସ୍ ଯେଉଁଟା ଦେବେ ମୁଁ କରିବି। କିନ୍ତୁ ଫାଷ୍ଟ ଟାଇମ୍ ଥିଲା, ମୁଁ ଟିକେ ନର୍ଭସ୍ ଥିଲି। ଭାଇଙ୍କୁ ପଚାରିଲି, ଭାଇ କେମିତି ହେବ, କ'ଣ ହେବ? ଭାଇ କହିଲେ ଡରନି, ଦେଖ କ'ଣ ହେଉଛି। ତାପରେ ମୋ ସହ ଯିଏ ବି ଅଭିନୟ କରିଥିଲେ ସଞ୍ଜୟ ଯିଏ, ତାଙ୍କର ସିଏ ବହୁତ ସ୍ୟାଡ଼୍ ଭିଡ଼ିଓ କରନ୍ତି, ରୋମାଣ୍ଟିକ୍ ଭିଡ଼ିଓ କିଛି କରିନଥିଲେ। ତ ଭାଇ କହିଲେ ସଞ୍ଜୟ ସହ କରିବୁ। ମୁଁ କହିଲି ସଞ୍ଜୟ ସହ କରିବୁ, ଠିକ୍ ଅଛି। ମୁଁ କହିଲି ସଞ୍ଜୟ ପୁଣି କିଏ? ଭାଇ କହିଲେ, ମୁଁ ଜାଣିନଥିଲି ତାଙ୍କୁ। ଭାଇ ତାଙ୍କ ଭିଡ଼ିଓ ମୋତେ ସେୟାର କଲେ। ମୁଁ କହିଲି ସବୁବେଳେ ସ୍ୟାଡ଼୍ ଭିଡ଼ିଓ କରୁଛନ୍ତି। ଆଉ କହିଲେ ଦେଖ ତୋର ଫାଷ୍ଟ, ତାଙ୍କର ବି ଫାଷ୍ଟ, ଦେଖେ କ'ଣ ହେଉଛି ଆଗ। ତ ଆମେ ଦୁଇ ଜଣ ଯାକ କଲୁ। ଆଉ ସଞ୍ଜୟ ବି ମୋତେ ବହୁତ କୋଅପରେଟ୍ କରିଥିଲେ, ଆଉ ବାବୁ ଭାଇ ବି କରିଥିଲେ, ଯାହାଦ୍ୱାରା ଆମ ଗୀତଟି ବହୁତ ଭଲ ହେଇଛି। ଆପଣମାନେ ଯାଇକି ରାନୁ ଷ୍ଟାର ମ୍ୟୁଜିକ୍ରେ ଦେଖିପାରିବେ, ଗୀତଟି ଅଲରେଡ଼ି ରିଲିଜ୍ ହେଇସାରିଛି, ବହୁତ ଭଲ ବି ହେଇଛି।
ଫାଷ୍ଟ ତ ଯାହାହେଲେ ତ ଫାଷ୍ଟ ଟାଇମ୍ ମାନେ ତ ଟିକେ ଲାଗିବ କି ମିଶିବାକୁ ଟାଇମ୍ ଲାଗିବ। ଯେତେବେଳେ ମିଶି ସାରିଥିଲି, ମୁଁ ତାକୁ ସବୁବେଳେ ସୁଟିଂ ସେଟ୍ ଚୁଇଁ ଚୁଇଁ ଡାକୁଥିଲି, କାରଣ ସେ ମୋର ବହୁତ ଛୋଟ ମୋ ଠାରୁ, ସେଥିପାଇଁ ଚୁଇଁ ଚୁଇଁ ଡାକୁଥିଲି। ମୋତେ ବହୁତ ମଜାମସ୍ତି ସୁଟିଂ ସରିଥିଲା। ତାପରେ ସୁଟିଂ ଟାଇମ୍ରେ ଏତେ ମସ୍ତି ହେଇଯାଇଥିଲା ଯେ ମାନେ ଖାଲି ପାଦରେ ମୁଁ 2 ଘଣ୍ଟା ପାଖାପାଖି ଖରାରେ ବୁଲିଛି, ମୁଁ ନିଜେ ଜାଣିନି। କିନ୍ତୁ ସୁଟିଂ ସରିଲା ପରେ ହେଇକି ଫିଲ୍ ହେଲା କି ନାଇଁ କଷ୍ଟଟା କ'ଣ ହେଉଥିଲା। ସୁଟିଂ ସେଟ୍ ଏତେ ମଜାଦାର ଥିଲା ଯେ କଷ୍ଟ କ'ଣ ଜଣାପଡ଼ୁନଥିଲା, ସୁଟିଂ ସରିଲା ପରେ ବହୁତ କଷ୍ଟ ହେଇଥିଲା।
ସେ ଯେମିତି କହିଲେ ମୋତେ ଚୁଇଁ ଡାକ, ମୋତେ ବହୁତ ରାଗ ଲାଗିଥିଲା। କହିଲି ଚୁଇଁ କ'ଣ ଡାକୁଛ ନା ଆଉ କ'ଣ ଡାକିବି? ସେମିତିରେ ବି ମୁଁ ତାଙ୍କ ଏଜ୍ରେ ଛୋଟ ହେବି, ହାଇଟ୍ରେ ବି ଛୋଟ ହେବି। ବହୁତ ଖୁସି ବି ଲାଗିଥିଲା ଯେତେବେଳେ ଚୁଇଁ ଡାକିଥିଲେ। ଆଉ ସୁଟିଂ ସେଟ୍ରେ ତ ବହୁତ ମଜା ହେଇଥିଲା, କାହିଁକିନା ଆମର ଅଲ୍ ଟିମ୍ ପୁରା ମାନେ ସମସ୍ତେ ସପୋର୍ଟ ଥିଲେ, ତାଙ୍କ ଭିତରେ ସମସ୍ତଙ୍କ ଭିତରେ ଭଲ ବଣ୍ଡିଙ୍ଗ ବି ଥିଲା। ଆଉ ଆମର ଯିଏ ଥିଲେ କୋରିଓଗ୍ରାଫି କରିଥିଲେ ମଣ୍ଟୁ ଭାଇ, ସିଏ ବି ବହୁତ କ୍ଲୋଜ୍ ଥିଲେ, ସିଏ ବି ବହୁତ ମଜା କରନ୍ତି। ଆଉ ଏମିତି ମଜାମସ୍ତି ଚାଲିଥିଲା।